Jay Hind, my dear friends, welcome to Police Defence Job Update. ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯେଉଁ ଆପଣମାନଙ୍କର ଅଗ୍ନିବୀରରେ ଯେଉଁ ନିଯୁକ୍ତି ଆପଣମାନଙ୍କର ଯେଉଁ 1/7/2022ରେ ଷ୍ଟାର୍ଟ ହେଇଯିବ, ମାନେ 1 ତାରିଖରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ତାର ଆର୍ମି ରାଲିର ଯେଉଁ ସିଡ୍ୟୁଲ୍ ମଧ୍ୟ ଆସିସାରିଛି। ଯେଉଁ ଆପଣଙ୍କର ଆର୍ମି ରାଲି ତା ଆପଣଙ୍କର ହେବ, ଯେଉଁ ଏରିଆ ଆପଣଙ୍କର ରହିଛି, ଓଡ଼ିଶାରେ ତିନୋଟି ଏରିଆ ରହୁଛି, ସେ ତିନୋଟି ଏରିଆରେ କେବେ କ'ଣ ହେବ ତାର ବର୍ତ୍ତମାନ ସିଡ୍ୟୁଲ୍ ମଧ୍ୟ ଆସିସାରିଛି, ଆପଣମାନେ ପାଇପାରିବେ। ଏଇଟା କେମିତି ପାଇବେ ନା ଆପଣମାନେ ଇଣ୍ଡିଆନ୍ ଆର୍ମି ତା ଅଫିସିଆଲ୍ ସାଇଟ୍ ଯାଇକି ପାଇପାରିବେ। ମୁଁ ଏଠି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଜୁନ୍ 27ରେ ଆପଣଙ୍କର ଆସିଛି। ଏଇ ଯେଉଁ ପିଡିଏଫ୍ଟି ଅଛି, ଆପଣ ଡାଉନଲୋଡ଼୍ କରିକି ଦେଖି ନିଅନ୍ତୁ। ଆପଣମାନେ ଯେହେତୁ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ଏରିଆ କେଉଁଠି, ଆପଣଙ୍କ ରାଲି କେବେ ଅଛି, ବର୍ତ୍ତମାନ ଜାଣି ରଖନ୍ତୁ। ତାପରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ପ୍ରିପାରେସନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ତ ରାଲିରେ ଆପଣମାନଙ୍କ ଯେଉଁ ଇଣ୍ଡିଆନ୍ ଆର୍ମି ରାଲି ଯେଉଁ ହେବ, ଯେଉଁ ଅଗ୍ନିବୀର ଯେଉଁ ରାଲିଟି ହେବ, ତ ଆପଣଙ୍କର ଫିଜିକାଲଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯଦି ଫିଜିକାଲ ଆପଣମାନେ କ୍ୱାଲିଫାଇ କରିପାରିବେ, ତାହେଲେ ଆପଣଙ୍କ ଚାକିରିଟି ଆପଣଙ୍କର ସୁନିଶ୍ଚିତ ଆପଣଙ୍କର ହୋଇଯିବ। ସେଥିପାଇଁ ଫିଜିକାଲର ସବୁ କ'ଣ କ'ଣ ଆବଶ୍ୟକ, କେଉଁଠି ଆପଣମାନେ ଅଧିକ ଗୁରୁତ୍ୱ ଦେବେ, ତା ସହିତ ଆପଣଙ୍କର ଆର୍ମିର ରାଲି ଯେଉଁ ରାଲି ଡେଟ୍ କେବେ ଅଛି, ମୁଁ ଡିଟେଲ୍ସ ବି କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣମାନେ ସମସ୍ତେ ବୁଝିପାରିବେ। ଆସନ୍ତୁ, ଏଇ ହେଉଛି ତାର ରାଲି ସିଡ୍ୟୁଲ୍ ଆସିଛି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା, ତେଣୁକରି ତଳକୁ ଗଲା ପରେ ଦେଖନ୍ତୁ, କୋଲକାତା ଆପଣଙ୍କର ଜୋନ୍ ଆସିବ, କୋଲକାତା ଜୋନ୍ ଆସିବ। ଏଇଠି ଦେଖନ୍ତୁ, କୋଲକାତା ଜୋନ୍ ପଳେଇଆଇଲା। ଟିକେ ଆମେ ଜୁମ୍ କରିଦେବା। ଏଠି ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶା, ତ ଆମର ତିନୋଟି ଏରିଆ ରହୁଛି। ଆପଣଙ୍କର ସମ୍ବଲପୁର ଏରିଆ ଗୋଟେ ରହୁଛି, ଆଉ ଗୋଟେ କଟକ ଏରିଆ, ଆଉ ଗୋପାଳପୁର ଏରିଆ। ଏଇ ଯେଉଁ ତିନୋଟି ଏରିଆ ରହୁଛି, ଆମର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ନିଜ ନିଜ ଜିଲ୍ଲାରେ ଆପଣମାନେ ରାଲି ଦେବେ। ଦେଖନ୍ତୁ, ପ୍ରଥମେ ସମ୍ବଲପୁର ଏରିଆ ଯେଉଁଟା ଆପଣଙ୍କର ରହୁଛି, କେବେ ଡେଟ୍ ନା ଆପଣଙ୍କର 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଆପଣଙ୍କର ରାଲି ତାରିଖ ରହୁଛି। ଏଥିରେ କେଉଁମାନେ ଭାଗ ନେବେ ନା ଅନୁଗୁଳ ପିଲା, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଆପଣଙ୍କର ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। ଏଇଟା କେଉଁମାନେ ଦେବେ ନା ସମ୍ବଲପୁର ଏରିଆରେ ଯାଇକି ଦେବେ। ବାକି କଟକ ଏରିଆ ପିଲା ଯେଉଁଟା ରହୁଛି, ପାରାଦ୍ୱୀପରେ ହେବ, ତ ସେଟା କେଉଁ ଡେଟ୍ ରହୁଛି ନା ଆପଣଙ୍କର 7 ଅକ୍ଟୋବରରୁ 14 ଅକ୍ଟୋବର ଆପଣଙ୍କର ରହୁଛି ତାରିଖ। ତ ଏଥିରେ କେଉଁମାନେ ଭାଗ ନେବେ ନା କଟକ ପିଲା, ଭଦ୍ରକ, ଆପଣଙ୍କର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଆପଣଙ୍କର ଖୋର୍ଦ୍ଧା, ବାଲେଶ୍ୱର ଆଉ ପୁରୀ। ତ ଇଏ ଏମାନେ କେଉଁଥିରେ ଦେବେ ନା ପାରାଦ୍ୱୀପ ଯେଉଁଟାକି କଟକ ଏରିଆରେ ଦେବେ। ବାକି ଗୋପାଳପୁର ଆପଣଙ୍କର ଯେଉଁ ରହୁଛି, ସେଟା ଆପଣଙ୍କର କେବେ ରହୁଛି ନା 1 ନଭେମ୍ବରରୁ 7 ନଭେମ୍ବର ଆପଣଙ୍କର ରାଲି ଡେଟ୍ ରହୁଛି। ଏଥିରେ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଭାଗ ନେବେ ନା ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଆପଣଙ୍କର କୋରାପୁଟ ଆଉ ମାଲକାନଗିରି। ଏଇ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଲେ, ସେମାନେ ଗୋପାଳପୁର ଏରିଆରେ ଭାଗ ନେବେ। ତ ଆସନ୍ତୁ ଆମେ ଜାଣିବା ଆପଣମାନଙ୍କର ଯେଉଁ ରାଲି ଯେଉଁ ଡେଟ୍ ରହିଲା, ଆପଣମାନେ କେଉଁ ଏରିଆରେ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଭାଗ ନେବେ ତ ଜାଣିଲେ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁ ଆର୍ମି ରାଲିଟି ହେବ, ଯେଉଁ ଆପଣଙ୍କର ଅଗ୍ନିବୀର ରାଲି ଯେଉଁ ହେବ, ଏଥିରେ କ'ଣ ସବୁ ରହିଛି। ଫିଜିକାଲ ଟେଷ୍ଟ ଆପଣଙ୍କର ଯେଉଁ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ଯେଉଁ ରହୁଛି, ତ ଯଦି ଆପଣମାନେ ଭଲ ମାର୍କ ରଖିପାରିବେ, ତ ଆପଣଙ୍କ ରନିଂ ହେଇଗଲା, ଆପଣଙ୍କର ପୁଷଅପ୍ ହେଇଗଲା, ତ ଏଥିରେ ଯଦି ଭଲ ମାର୍କ ରଖିପାରିବେ, ତାହେଲେ ଆପଣଙ୍କ ସିଲେକ୍ସନଟା ଆପଣଙ୍କର ଭଲ ହେବ। ସେଥିପାଇଁ ଆପଣମାନଙ୍କ ପାଇଁ ଆମ ଏକାଡେମୀ ସେଣ୍ଟର ଖୋଲା ରହିଛି, ଆପଣମାନେ ଆସନ୍ତୁ। ସ୍ପେଶାଲ ଆମେ ଦେଖନ୍ତୁ, ଅଗ୍ନିବୀର ପାଇଁ ଆମେ ବର୍ତ୍ତମାନ ପିଲାମାନଙ୍କୁ ଗାଇଡ଼ କରୁଛୁ ଫିଜିକାଲକୁ ନେଇକି। ଫିଜିକାଲ ଯଦି କୌଣସି ପ୍ରକାର ଦୁର୍ବଳ ଅଛି, ତ ଆପଣମାନେ ଏଠି ଆସିକି ସବୁ ଶିଖିପାରିବେ। ତ ଆସନ୍ତୁ ଆମେ ଜାଣିବା ଏଥିରେ ଯେଉଁ ଫିଜିକାଲ ଏଫିସିଏନ୍ସି ହେବ, ତ ଏଥିରେ କ'ଣ କ'ଣ ସବୁ ଏଠି କୁହାଯିବ ଆଉ କ'ଣ କ'ଣ ସବୁ ରହିଛି ଆଉ କେତେ ମାର୍କ କେଉଁଥିରେ ସବୁ ମିଳୁଛି, ଆସନ୍ତୁ ଆମେ ଜାଣିବା। ଦେଖିପାରୁଛନ୍ତି, ଇଏ ହେଉଛି ଇଣ୍ଡିଆନ୍ ଆର୍ମି ଯେଉଁଟାକି ଅଗ୍ନିବୀରରେ ବର୍ତ୍ତମାନ ଫିଜିକାଲ ଫିଟନେସ୍ ଟେଷ୍ଟ ଯେଉଁଟା ଆପଣଙ୍କର ରହୁଛି, ଏଥିରେ କ'ଣ ସବୁ ରହୁଛି। ମୁଖ୍ୟତଃ ଆପଣ ଦେଖନ୍ତୁ, 1.6 କିଲୋମିଟର ରନିଂ, ଯେଉଁଟାକି 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି ଟାଇମ୍ ହିସାବରେ। ତ ଯଦି ଆପଣମାନେ 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 60 ମାର୍କ ମିଳିବ। ତ ସେଇଭଳି ରୂପେ ଦେଖନ୍ତୁ, ଆପଣ ଯଦି 5 ମିନିଟ୍ 31 ସେକେଣ୍ଡ ତଥା 5 ମିନିଟ୍ 45 ସେକେଣ୍ଡ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 48 ମାର୍କ ମିଳିବ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ସବୁବେଳେ ଭଲ ମାର୍କ ଆଣିବା ପାଇଁ, ଠିକ୍ ଅଛି? ତ କାହିଁକିନା 5 ମିନିଟ୍ 30 ସେକେଣ୍ଡ ଯଦି କମ୍ପ୍ଲିଟ୍ କରିବେ, 60 ମାର୍କ ପାଇବେ। ଆଉ ଯଦି 5 ମିନିଟ୍ 31 ସେକେଣ୍ଡ ତଥା 5 ମିନିଟ୍ 45 ସେକେଣ୍ଡ ଯଦି କମ୍ପ୍ଲିଟ୍ କରିବେ, ତାହେଲେ 48 ମାର୍କ ମିଳିବ। ସେଇଭଳି ରୂପେ ଦେଖନ୍ତୁ, ପୁଷଅପ୍ଟା ଆପଣଙ୍କର ରହୁଛି, ଆଉ ଯେତୋଟି ମାରିବେ ସେତୋଟି ଆପଣ ପାଇବେ। ଯଦି ଆପଣ 10ଟି ପୁଷଅପ୍ଟି ମାରିବେ, ତ 40 ମାର୍କ ପାଇବେ। ଯଦି 9ଟି ମାରିବେ, 33 ମାର୍କ, 8ଟି ମାରିଲେ 27 ମାର୍କ, 7ଟି ମାରିଲେ 21 ମାର୍କ, 6ଟି ମାରିଲେ 16 ମାର୍କ। ଆପଣମାନେ ଚେଷ୍ଟା କରିବେ 10ଟିରୁ 10ଟି ମାରିବା ପାଇଁ। ତ ଆମର ପିଲାମାନେ ଅଛନ୍ତି, ଡେଲି ପ୍ରାକ୍ଟିସ୍ କରୁଛନ୍ତି, 15ଟି 20ଟି ମଧ୍ୟ ମାରୁଛନ୍ତି। ତେଣୁକରି ଆପଣ ଚେଷ୍ଟା କରିବେ 10ଟି ମାରିବା ପାଇଁ, ଚେଷ୍ଟା କରିବେ 10ଟି ମାରିବା ପାଇଁ ପୁଷଅପ୍, ଠିକ୍ ଅଛି? ତାପରେ ଦେଖନ୍ତୁ, 9 ଫିଟ୍ ଇଚ୍ ଆପଣଙ୍କ ଯେଉଁ ରହୁଛି, ଜଷ୍ଟ କ୍ୱାଲିଫାଇ ପାଇଁ ଗୋଟେ ଗୁଳା ଦେବେ। ତାପରେ ଜିଗଜାଗ ବାଲାନ୍ସ ଯେଉଁଟା ଆପଣଙ୍କର ରହୁଛି, ଏଟା ହାତ ଛାଡ଼ିକି ଚାଲିବେ ଗୋଟେ ବାର ଉପରେ, ତ ସେଟା ମଧ୍ୟ ଜଷ୍ଟ ଆପଣଙ୍କ କ୍ୱାଲିଫାଇ ପାଇଁ। କିନ୍ତୁ ଆପଣମାନେ କେଉଁଟା ଅଧିକ ଗୁରୁତ୍ୱ ଦେବେ ନା 1.6 କିଲୋମିଟର ରନିଂ ଗୋଟେ ଗୁରୁତ୍ୱ ଦେବେ ଆଉ ପୁଷଅପ୍ଟା ଆପଣ ଗୁରୁତ୍ୱ ଦେବେ, ଠିକ୍ ଅଛି?
ତ ଏଇ ଦୁଇଟା ଜିନିଷ ଆପଣମାନେ ଗୁରୁତ୍ୱ ଦେବେ। ଯଦି ଆପଣମାନେ ଏଠି ଆପଣଙ୍କର 48 ମାର୍କ, ଏଠି ଯଦି 40 ମାର୍କ ଯଦି ଆପଣ ନେଇ ଆସୁଛନ୍ତି, ତାପରେ ରିଟିନ୍ ତ ଏଥିରେ କ'ଣ ରହିବ, ରିଟିନ୍ କିଛି କୁହାଯାଇନି। ତେଣୁ କରିକି ଆପଣମାନେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କୁ କୁହାଯାଇଛି, ବଟ୍ ରିଟିନ୍ରେ କେତେ ମାର୍କ ଆସିବ, କ'ଣ କ'ଣ ସବୁ ରହିବ ସିଲାବସ୍ କିଛି କୁହାଯାଇନି। କିନ୍ତୁ ଚେଷ୍ଟା କରିବେ ଆପଣମାନେ ଫିଜିକାଲକୁ ଅଧିକ ମାର୍କ ଆଣିବା ପାଇଁ, ଠିକ୍ ଅଛି? ତ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, ସେମାନେ କରିପାରିବେ। ଯଦି ଘରେ ଆପଣମାନଙ୍କର ସୁବିଧା ହେଉନି କି ଆପଣଙ୍କର କିଛି ସୁବିଧା ନାହିଁ, ତାହେଲେ ଆମ ଏକାଡେମୀ ସେଣ୍ଟରକୁ ଆସିକି ଆପଣମାନେ ନିଜର ଯେ ପ୍ରିପାରେସନ୍ ମଧ୍ୟ କରିକି ଆପଣମାନଙ୍କର ଫିଜିକାଲ ମଧ୍ୟ ଆପଣମାନେ ଉନ୍ନତ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ଅଛି। ନମସ୍କାର।